ନମସ୍କାର, ମୁଁ ସଲୋନୀ। ବର୍ତ୍ତମାନ ଚାଲିଥିବା ଇସ୍ରାଏଲ ଇରାନ ଯୁଦ୍ଧ ଆଜି ଏକ ଭୟଙ୍କର ମୋଡ଼ ନେଇଛି। ବିଶେଷଜ୍ଞମାନେ ଆଜିର ଦିନକୁ ଯୁଦ୍ଧର ସବୁଠାରୁ ତୀବ୍ର 24 ଘଣ୍ଟା ବୋଲି ବର୍ଣ୍ଣନା କରିଛନ୍ତି। ବେରୁଟର ଉପକଣ୍ଠରୁ ନେଇ ପାରସ୍ୟ ଉପସାଗର ପର୍ଯ୍ୟନ୍ତ ସବୁଠି କେବଳ ମିସାଇଲ ଓ ଧୂଆଁର ଆସ୍ତରଣ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏକ ଶେଷ ଏବଂ କଡ଼ା ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଗ୍ୟାସ ଦର ବୃଦ୍ଧି କିପରି ସାଧାରଣ ଜନତାଙ୍କୁ ଦୁର୍ବିସହ କରିଦେଇଛି, ସେ ସମ୍ପର୍କରେ ମଧ୍ୟ ଆଜି ଆମେ ଆଲୋଚନା କରିବୁ। ଷ୍ଟ୍ରେଟ୍ ଅଫ୍ ହରମୁଜ, ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗରେ ମାଇନ୍ ବିଛାଇବାକୁ ଚେଷ୍ଟା କରୁଥିବା ବେଳେ ଆମେରିକୀୟ ସେନା ଏହାର କଡ଼ା ଜବାବ ଦେଇଛନ୍ତି। ଆଜି ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ କରାଯାଇଥିବା ସଠିକ ଆକ୍ରମଣରେ ଇରାନର 16ଟି ମାଇନ୍ ବିଛାଇଥିବା ଜାହାଜ ଧ୍ୱଂସ ହୋଇଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଇରାନ ଏହି ମାର୍ଗ ଦେଇ ତୈଳ ପରିବହନ ବନ୍ଦ କରିବାକୁ ଚେଷ୍ଟା କରେ, ତେବେ ତାଙ୍କୁ ଏପରି ଶାସ୍ତି ମିଳିବ ଯାହା ସେମାନେ କେବେ କଳ୍ପନା କରିନଥିବେ। ଯେତେବେଳେ ସାମ୍ବାଦିକମାନେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପଚାରିଥିଲେ ଏହି ଯୁଦ୍ଧ କେବେ ଶେଷ ହେବ, ସେ ଏହାକୁ ଏକ ସ୍ୱଳ୍ପକାଳୀନ ଅଭିଯାନ ବୋଲି କହୁଥିଲେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ଜଣାଇ ନାହାନ୍ତି। ତେବେ ହିଂସା ଏବେ ସମୁଦ୍ରରୁ ସ୍ଥଳଭାଗକୁ ବ୍ୟାପିଛି। ଇରାନ ପକ୍ଷରୁ ସୌଦିର ଏୟାରବେସ୍ ଲକ୍ଷ୍ୟରେ ଛଡ଼ା ଯାଇଥିବା ସାତଟି ବାଲିଷ୍ଟିକ୍ ମିସାଇଲକୁ ସୌଦି ସେନା ସଫଳତାର ସହ ଆକାଶରେ ହିଁ ଧ୍ୱଂସ କରିଦେଇଛନ୍ତି। ପ୍ରଥମ ଥର ପାଇଁ ଇରାନର ରିଭଲ୍ୟୁସନାରୀ ଗାର୍ଡ କୁଏତରେ ଥିବା ଆମେରିକୀୟ ସାମରିକ ଘାଟି କ୍ୟାମ୍ପ ଆରିଫଜାନ ଉପରେ ସିଧାସଳଖ ମିସାଇଲ ମାଡ଼ କରିଥିବା ସ୍ୱୀକାର କରିଛନ୍ତି। ଇସ୍ରାଏଲ ବିମାନ ବାହିନୀ ଆଜି ବେରୁଟ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଛି, ଯେଉଁଥିରେ ହିଜବୁଲ୍ଲା ସଂଗଠନର ଅନେକ ଘାଟି ଧ୍ୱଂସ ହୋଇଯାଇଛି। ତେବେ ଯୁଦ୍ଧ ଦୂର ଦେଶରେ ଚାଲିଥିଲେ ମଧ୍ୟ ଏହାର ତାତି ଆଜି ସାଧାରଣ ଲୋକଙ୍କ ପକେଟରେ ଅନୁଭୂତ ହୋଇଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଫଳରେ ଗ୍ୟାସ ଦର ସବୁଠାରୁ ଉଚ୍ଚ ସ୍ତରରେ ପହଞ୍ଚିଛି। ସାର ଉତ୍ପାଦନ ପାଇଁ ପ୍ରାକୃତିକ ଗ୍ୟାସ ଅପରିହାର୍ଯ୍ୟ। ଏହାର ଦର ବଢ଼ିବାରୁ ଚାଷ କାର୍ଯ୍ୟ ମହଙ୍ଗା ହୋଇଛି, ଯାହା ଆଗାମୀ ଦିନରେ ଖାଦ୍ୟ ସଙ୍କଟ ସୃଷ୍ଟି କରିପାରେ। ପରିବହନ ଖର୍ଚ୍ଚ ବଢ଼ିବାରୁ ଅନଲାଇନ ଡେଲିଭରି ଠାରୁ ଆରମ୍ଭ କରି ବଜାରରେ ମାଲ ପରିବହନ ପର୍ଯ୍ୟନ୍ତ ସବୁ କିଛି ମହଙ୍ଗା ହେବାରେ ଲାଗିଛି। ତେବେ ଏବେ ସାରା ବିଶ୍ୱର ନଜର ହ୍ୱାଇଟ୍ ହାଉସ୍ ଏବଂ ତେହରାନ ଉପରେ ରହିଛି। ଭାରତୀୟ ବୈଦେଶିକ ମନ୍ତ୍ରୀ ମଧ୍ୟ ଏହି ସ୍ଥିତି ଉପରେ ନଜର ରଖିଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ଯଦି ସାମୁଦ୍ରିକ ମାର୍ଗ ଶୀଘ୍ର ଖୋଲା ନଯାଏ, ତେବେ ବିଶ୍ୱରେ ଶକ୍ତି ସଙ୍କଟ ଦେଖାଦେବ। ଟ୍ରମ୍ପ ପ୍ରଶାସନ ଇସ୍ରାଏଲକୁ ଇରାନର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ ନ କରିବାକୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ବିଶ୍ୱ ବଜାର ସନ୍ତୁଳିତ ହୋଇ ରହିପାରିବ। ଏହି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମର ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।